ବିଳମ୍ବିତ ରାତିରେ ଘଟିଲା ଅଗ୍ନିକାଣ୍ଡ। ତାଳଚେର ସହର ଉପକଣ୍ଠ ସୌଭାଗ୍ୟନଗର ସାହିସ୍ଥିତ ଅରୁଣ ବେହେରାଙ୍କ ବାସଗୃହରେ କୌଣସି କାରଣରୁ ନିଆଁ ଲାଗି ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ସୂଚନା ମୁତାବକ, ଅରୁଣ ବେହେରା ଓ ତାଙ୍କ ପରିବାରର ସମସ୍ତ ସଦସ୍ୟ ରାତ୍ରି ଭୋଜନ କରି ଶୋଇଥିବା ବେଳେ ହଠାତ୍ ଘରେ ନିଆଁ ଧରିଥିଲା। ପଡ଼ୋଶୀ ଲୋକମାନେ ନିଆଁ ନିଆଁ ପାଟି କରିବା ପରେ ପରିବାର ଲୋକ ଘରୁ ପଦାକୁ ଦୌଡ଼ି ଆସି ନିଜ ଜୀବନ ରକ୍ଷା କରିଥିଲେ। ପରେ ପଡ଼ୋଶୀ ଓ ଗ୍ରାମବାସୀଙ୍କ ସହାୟତାରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ନିଆଁର ପ୍ରକୋପ ଏତେ ଜୋର ଥିଲା ଯେ ତାକୁ ଆୟତ୍ତ କରିବା ସହଜ ନଥିଲା। ବିଳମ୍ବରେ ହେଲେ ମଧ୍ୟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ଅରୁଣଙ୍କ ସମ୍ପୂର୍ଣ୍ଣ ଘର ସହିତ ସମସ୍ତ ଆସବାବପତ୍ର ପୋଡ଼ି ଛାରଖାର ହୋଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ଅରୁଣ ଜଣେ ଦିନମଜୁରିଆ ହୋଇଥିବାରୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ତାଳଚେରରୁ ଅଶ୍ୱିନୀ ଦେବତାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।